ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ଡିଶ୍ ହେବ, ଆଉ ସେଇଟା ଚୁଲିରେ କରିବା କଥା, କିନ୍ତୁ ଏଇଟା ଗ୍ୟାସ୍ରେ ହେବ। ଆଉ ଦେଖନ୍ତୁ, ଏଠି ଖଲି ତିଆରି ହେଉଛି, ଶାଳ ପତ୍ରର ଖଲି ତିଆରି ହେଉଛି ସେଇ କରିବା ପାଇଁ ସେଇ ଡିଶ୍କୁ, ଯାହାର ନାଁ ହେଲା ଛତୁ ପତ୍ର ପୋଡ଼ା। ଆଉ ସେଇଟାକୁ ମୁଁ ଗ୍ୟାସ୍ରେ କରିବି। ତ ବାପା ଏଠି ଖଲି ତିଆରି କରୁଛନ୍ତି। ଘରେ ପତ୍ର ଥିଲା ଆଉ ମୋର ଇଚ୍ଛା ହେଲା ପତ୍ର ପୋଡ଼ା ଖାଇବା ପାଇଁ, ତ ବାପା ଏଠି ଖଲି ତିଆରି କରୁଛନ୍ତି। ଆଉ ବେଶୀ ବଡ଼ କରାହେଇନି, ଏମିତି ଚାରିଟା ପତ୍ର ଦେଇକି ଖଲି ତିଆରି ହେଇଛି। ଆଉ ମା ଯେଉଁ ମସଲା ବନେଇଥିଲା, ସୋରିଷର ମସଲା ବନେଇଥିଲା, ଆଉ ସିଏ ଟିକେ ପାଣି କରିଦେଇଥିଲା, ସେଥିପାଇଁ ଟିକେ ଛତୁ ଆଉ ସୋରିଷକୁ ଟିକେ ଚଲେଇକି ଗ୍ୟାସ୍ରେ ଟିକେ ପାଣିଟା କମିଲା ପରେ ତାପରେ ତାକୁ ମୁଁ ପତ୍ରରେ ଦେଲି। କାହିଁକିନା ସେ ଜାଣିନଥିଲା ପତ୍ର ପୋଡ଼ା କରିବ ବୋଲି, ସେ ଭାବିଥିଲା କଡ଼େଇରେ ପୋଡ଼ା କରିଦେବ ଛତୁ ପୋଡ଼ା। ତ ମୋର ଯେମିତି ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ ପତ୍ର ଦେଖି ମାନେ ପୋଡ଼ା ଖାଇବା ପାଇଁ ଛତୁ ପୋଡ଼ା, ତ ସାଙ୍ଗେ ସାଙ୍ଗେ ଖଲି ତିଆରି ହେଲା ଆଉ ଛତୁ ପୋଡ଼ା କରାହେଲା। ଆପଣମାନେ ଯେତେବେଳେ ପତ୍ରପୋଡ଼ା କରିବେ, କିନ୍ତୁ ଯେଉଁ ସୋରିଷର ପେଷ୍ଟଟାକୁ ଟିକେ ପାଣି ଦେବେନି, ଏମିତି ଖାଲି ବାଟି ଦେଇଥିବେ। ତ ଟିକେ ବହଳିଆ ହେଲେ ଛତୁରୁ ଟିକେ ପାଣି ବି ବାହାରେ, ଆଉ ସେଥିପାଇଁ ପାଣି ବିଲକୁଲ ଦେବେନି। ତାପରେ ତାକୁ ଏମିତି ଦୁଇ ପଟୁ ବେଣ୍ଡ କରିଦେବେ। ତାପରେ ଯେଉଁ ଯେମିତି ବାଉଁଶର ପିଞ୍ଛରେ ତାକୁ ବନ୍ଦ କରାହେଇଥିଲା, ଯେମିତି ଖଲି ତିଆରି ହେଇଥିଲା, ସେଇ ପିଞ୍ଛରେ ଆମେ ଚାରିପଟକୁ ଏମିତି ବନ୍ଦ କରିଦେବା। ଆଉ ତାକୁ ଭଲ ଭାବରେ ବନ୍ଦ କରିବା, ନହେଲେ ଯେଉଁ ପଟୁ ହେଲେ ଟିକେ ପାଣି ଯେହେତୁ ବାହାରିବ, ଟିକେ ପାଣି ନହେଲେ ବାହାର ପଡ଼ିବ। ତେଣୁ ପୁରା ଚାରିପଟେ ଭଲ ଭାବରେ ତାକୁ ଆମେ ପୁରା ସିଲ୍ କରିଦେବା ବାଉଁଶର ପିଞ୍ଛ ଦେଇକି। ଆଉ ଯେଉଁ ପତ୍ରଟାରେ ବି ମୁଁ କଲି, ଟିକେ ଶୁଖି ଯାଇଥିଲା, ଯେହେତୁ ଏଇଟା ବୋଧେ 2-3 ଦିନ ତଳେ, ମାନେ ଆମେ ଯାହାକୁ କହିଥିଲୁ ପତ୍ର ଆଣିବା ପାଇଁ, ସେ ତାଙ୍କ ଘରେ ଥିଲା ସେ ପତ୍ର, ସେ ଆଣିକି ଦେଇଥିଲେ ସାଙ୍ଗେ ସାଙ୍ଗେ, ଯେହେତୁ କରାହେବ ସେଥିପାଇଁ ଦେଇଥିଲେ ସେ। ତାପରେ ଚାରିପଟେ ସିଲ୍ କରି ମୁଁ ଏବେ ଯେଉଁ ଜାଲି ନେଇଛି ଦେଖନ୍ତୁ, ଗ୍ୟାସ୍ରେ ପୋଡ଼ିବା ପାଇଁ, ଯେଉଁଟା ସମସ୍ତଙ୍କ ଘରେ ଥାଏ ଏଇଟା, ସେଇଥିରେ ତାପରେ ମୁଁ ବସେଇଦେଲି ସେ ପତ୍ରକୁ। ଆଉ ଏଇଥିରେ ଟିକେ ଟିକେ ବି ପାଣି ବାହାରିବ, ଯେ ଏଇ ମସଲାଟା ବି ଏମିତିରେ ବି ପାଣି ବି ହେଇଥିଲା ଟିକେ, ସେଥିପାଇଁ ପାଣି ବାହାରୁଛି, ନହେଲେ ଛତୁ ପୋଡ଼ାରୁ ଟିକେ ପାଣି ବି ବାହାରିବ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଟିକେ ସିଝିଯାଏ, ସେତେବେଳେ ପାଣିଟା ଟାଣି ନିଏ ଛତୁ, ତ ଆଉ ପଡ଼େନି। ଆଉ ଚୁଲିରେ କଲେ ତ ସେ ତ ଆପଣମାନେ ଘୋଡ଼େଇ ଦେଇଥିବେ ନିଆଁକୁ, କିଛି ବି ଜଣା ପଡ଼ିବନି। ଆଉ ଏମିତି ଗ୍ୟାସ୍ରେ ବୋଲି ଟିକେ ଅଳ୍ପ ଟିକେ ପଡ଼ିଲା। ଆଉ ତାପରେ ଦେଖନ୍ତୁ, ପୁରା ଆଉ କିଛି ପଡ଼ୁନି, ଏବେ ହେଇଗଲାଣି ମୋର ଛତୁ ପୋଡ଼ା। ଦେଖନ୍ତୁ, ଦି ସାଇଡ଼୍ ପୁରା ପୋଡ଼ି ପୋଡ଼ି ଟିକେ ଯାଇଛି। ଏମିତି ଛତୁ ପୋଡ଼ା ଆହୁରି ବି ଟିକେ ପୋଡ଼ିଲେ ବି କିଛି ଅସୁବିଧା ନାହିଁ। ଏମିତି ପୋଡ଼ି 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 ଯାଇ, ମାନେ ପତ୍ରଟା ଯାହାହେଲେ ବି ପୋଡ଼ିବ ନା। ଆଉ କଞ୍ଚା ପତ୍ର ହେଲେ ତ ବିଲକୁଲ ମାନେ ଏତେ ସହଜେ ପଡ଼ିବନି। ଏଇଟା ଟିକେ ଯେହେତୁ ଶୁଖି ଯାଇଥିଲା, ଟିକେ ଟିକେ ପୋଡ଼ି ଯାଉଥିଲା। ଯଦି ଆପଣମାନେ ପତ୍ରଟା ଆଣିକି ସାଙ୍ଗେ ସାଙ୍ଗେ କରିବେ, ସିଏ ମାନେ ଜଲ୍ଦି ପଡ଼େନି ପତ୍ରଟା। ଥଣ୍ଡା ହେଲା ପରେ ମୁଁ ଆକୁ ଦେଖ ଖୋଲୁଛି କେମିତି। ଖୋଲିକି ଦେଖନ୍ତୁ କେମିତି ପାଣି ବିଲକୁଲ ପୁରା ଟାଣି ନେଇଛି ଛତୁ। ଆଉ ଛତୁ ପୋଡ଼ାର ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା, ଆଉ ବହୁତ ବଢ଼ିଆ ବି ତା ଟେଷ୍ଟଟା ଥିଲା, ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆପଣମାନେ ବି ନିଶ୍ଚୟ କରନ୍ତୁ, ପତ୍ର ଯଦି ମିଳୁଛି ତାହେଲେ ନିଶ୍ଚୟ କରନ୍ତୁ। ଆଉ ଚୁଲିରେ ବି ଯଦି କରିପାରିବେ ତାହେଲେ ତ ଆହୁରି ବହୁତ ବଢ଼ିଆ ଲାଗେ। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.